ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ପାଖରେ ଦେଖନ୍ତୁ ପୁରା ଫୁଲ୍ ଗ୍ରିନେରୀ COFS 31ର 8 ଫୁଟ ଉଚ୍ଚତାର ଘାସ। କିନ୍ତୁ ବର୍ତ୍ତମାନ ବର୍ଷା ଯେହେତୁ ମାନେ ଘୂର୍ଣ୍ଣିବଳୟ ବର୍ଷା ହେଇଥିଲା, ସେ ସକାଶେ ଘାସ ଗୁଡ଼ା ଆମର ଶୋଇଯାଇଛି। ଆଚ୍ଛା, ମଉସାଙ୍କ ସହିତ କଥା ହେବା ଯେ ଘାସ ବିଷୟରେ ସେ କେମିତି କ'ଣ କହୁଛନ୍ତି। ମଉସା, ଏଇ କେତେ ଦିନର ଘାସ ଆମର?
45 ଦିନ ହବ ଆଉ।
ବର୍ତ୍ତମାନ ତମେ କ'ଣ ଦା ଧରିକି ରେଡ଼ି ହେଇଗଲାଣି? କ'ଣ କରିବ?
କାଟିବୁ ଆଉ ବନେଇବୁ ଇଏ ଆଉ।
ସାଇଲେଜ୍ ବନେଇବ। ଆଚ୍ଛା, ତ ବର୍ତ୍ତମାନ ଆଜି ମୁଣ୍ଡିଆ ମାରିକି ଆମର ପ୍ରଥମ ପ୍ଲଟ୍ରୁ ଘାସ କଟିଂ ଆରମ୍ଭ କରନ୍ତୁ। ତ ଦର୍ଶକ ବନ୍ଧୁ, ମଉସା ଆମର ଘାସ କାଟିବେ ଆଉ କିପରି ଭାବେ ଆକୁ ଆମେ ସାଇଲେଜ୍ ବନଉଛୁ, କିପରି ଭାବେ ଆମେ ଖାଇବାକୁ ଦେଉଛୁ, ଆଗକୁ ମଧ୍ୟ ଭିଡ଼ିଓ ରହିବ। ଆପଣମାନେ ଦେଖିଥିବେ, ପ୍ରଥମରୁ ମଞ୍ଜି ବୁଣିବାଠୁ ନେଇକି କୋଡ଼ା ଖୁସା, ମାଟି ଟେକା ସବୁ ଜିନିଷ ଆମେ ଭିଡ଼ିଓ କରିକି ଦେଖେଇଥିଲୁ। ଘାସର କ୍ୱାଲିଟି ଆପଣମାନେ ଦେଖନ୍ତୁ। ମଉସା, ଗୋଟେ କାଟିକି ଗୋଟା ଦେଖେଇଲ, ଘାସର କ୍ୱାଲିଟି କେତେ ସୁନ୍ଦର ଦେଖନ୍ତୁ। ବଡ଼ କିଆରି ଆମର, ପାଖାପାଖି ହାଫ୍ ଏକରରୁ ଅଧିକର ପ୍ଲଟ୍। ଆକୁ ଆମେ ସାଇଲେଜ୍ ବନେଇବୁ। ଏକଦମ କଟିଂ ଷ୍ଟାଇଲଟା ଆପଣମାନଙ୍କୁ ଦେଖେଇବି। ମଉସା କାଟୁଛନ୍ତି, ପୁରା ପୋଛିକି ମାଟି ସମାନ କାଟୁଛନ୍ତି। ଦେଖନ୍ତୁ, ଗୋଟିଏ ମଞ୍ଜି ଆମେ ପକେଇଥିଲୁ, ଗୋଟିଏ ଗୋଟିଏ ମଞ୍ଜିରୁ କେତେ ମୋଟା ମୋଟା ଘାସ ପୁରା ଏକଦମ ଗ୍ରାଉଣ୍ଡ ଲେବୁଲରୁ ପୁରା ପୋଛିକିନା କଟାଯାଉଛି। ଘାସର କ୍ୱାଲିଟି ଆପଣ ଦେଖନ୍ତୁ, ପୁରା ଏକଦମ ପୁରା ସଫ୍ଟ ଅଛି ଆଉ ଘାସରେ ପତ୍ର ବହୁତ ମାତ୍ରାରେ ଅଛି, ଡାଙ୍ଗ ବହୁତ ପତଳା ଆଉ ପୁରା କିଆରି। ବର୍ତ୍ତମାନ ଆମର କଟିଂ ଷ୍ଟାର୍ଟ ହେବ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମର ଘାସ କଟା ଚାଲିଛି। ଯେହେତୁ ଆଜି ପାଗ ପୁରା ଖରାଟିଆ ଅଛି, କାଲି ଆମର ବର୍ଷା ହେଇନଥିଲା, ପରଦିନ ବର୍ଷା ହେଇଥିଲା। କାଲି ପୁରା ଖରା ଖାଇଥିଲା ଘାସ, ଆଜି ପୁରା ଖରା ଖାଇଛି। ତ ଆମେ ଆର ସୁଯୋଗ ନେଇକି ବର୍ତ୍ତମାନ ଘାସକୁ କଟିଂ କରୁଛୁ। ଦେଖନ୍ତୁ, ସେଠି ଆମର ଜଣେ ମଉସା ଘାସ କାଟୁଛନ୍ତି, ଆଉ ଜଣେ ମଉସା ଆମର ଘାସକୁ ଲୋଡ୍ କରୁଛନ୍ତି, ଆଉ ଆମର ଜଣେ ଭାଇ ଘାସକୁ ବର୍ତ୍ତମାନ ନେଇକି ଓଜନ କରିକି ରଖୁଛନ୍ତି, ଯେଉଁଠି ଆମର ସାଇଲେଜ୍ ବେଲିଂ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଦଣ୍ଡିରେ ଓଜନ କରାଯାଉଛି ଘାସ କେତେ ହେଉଛି, କାରଣ ଆମେ ଓଜନ କରିକି ଆମେ ଗୋଟେ ଟନ୍ର ସାଇଲେଜ୍ ବନେଇବୁ। ବର୍ତ୍ତମାନ ଏଇଟା 22 କିଲୋ 700, ମାନେ 23 କିଲୋର ଅଛି ଉଠା। ଦେଖନ୍ତୁ, ବର୍ତ୍ତମାନ ଆମେ ପାଖାପାଖି କ୍ୱିଣ୍ଟାଲ 60 କିଲୋ ଘାସ ଅଲରେଡ଼ି କଟିଂ କରିକି ଆଣିକି ଥୋଇଛୁ। ଏଠି ଚାପକଟରେ କଟିଂ ହେଇକି ତାକୁ ଆମେ ସାଇଲେଜ୍ ବେଲିଂ କରିବୁ। ତ ଆମର ଆଶା ଯେ ଆମେ ଯେଉଁ ବର୍ତ୍ତମାନ ପ୍ରଥମ କଟିଂ କରିଛୁ, ଆମର ହିସାବ କହୁଛୁ ଯେ ପ୍ରଥମ କଟିଂରେ ଆମର ଗୋଟେ ଲାଇନ୍ ପାଖାପାଖି 80 କେଜି, ଅତି କମ୍ଟା 80 କେଜି ଆଉ ଅତି ବେଶୀରେ କ୍ୱିଣ୍ଟାଲ ପର୍ଯ୍ୟନ୍ତ ଗୋଟେ ଲାଇନ୍ରେ ଆମର ଘାସ ହେଇଛି। ତ ତେଣୁକରି ଆମେ ଆଶା କରୁଛୁ ଯେ ଆମ ଏଇ କିଆରିଟା ପାଖାପାଖି 2 ଟନ୍ରୁ, 2 ଟନ୍ ମାନେ 20 କ୍ୱିଣ୍ଟାଲରୁ 22 କ୍ୱିଣ୍ଟାଲ, ମାନେ 2.2 ଟନ୍ ଯାହାକୁ ଆମେ କହୁଛେ, 20ରୁ 22 କ୍ୱିଣ୍ଟାଲ ଭିତରେ ଘାସ ପ୍ରଡକ୍ସନ୍ ଆମର ହେବ ଆମେ ଆଶା କରୁଛୁ। ଆମେ କିନ୍ତୁ ପୁରା ଓଜନ କରିବେ, କିଆରିଟା ପୁରା ଓଜନ କରିକି ଆମେ ଆପଣଙ୍କୁ ରିପୋର୍ଟ ଦେବୁ। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଯାହା ବି କିଛି ଆମେ ରିସର୍ଚ୍ଚ ଆଉ ଟ୍ରେନିଂ ପ୍ରୋଗ୍ରାମ ଯାହା ବି କିଛି କରୁଛୁ ପୁରା ଗୋଟ୍ ଫାର୍ମିଂ ଉପରେ, ଓଡ଼ିଶାର ସବୁ ପ୍ରାନ୍ତରେ ପହଞ୍ଚି ପାରିବ, ସବୁ ଚାଷୀ ଭାଇମାନେ ଶିଖିପାରିବେ। ଦେଖନ୍ତୁ ଘାସର କ୍ୱାଲିଟି। ଯେଉଁ ଚାଷୀ ଭାଇମାନଙ୍କୁ ଆର ବିହନ ଦରକାର ଅଛି, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି ବିହନ, ଏକ୍ସଟ୍ରିମ୍ ଏକ୍ସେଲେଣ୍ଟ କ୍ୱାଲିଟିର ବିହନ ଅଛି। ଦେଖନ୍ତୁ, 45 ଦିନର ପ୍ଲଟ୍, ଏକଦମ 45 ଦିନର ପ୍ଲଟ୍ ଆପଣମାନଙ୍କ ସାମ୍ନାରେ ପୁରା ଘନ ଘାସ, ଏକଦମ COFS 31 variety ଆମର। ଆଉ ପାଖାପାଖି ହାଇଟ୍ ଆମର 8 ଫୁଟର ହାଇଟ୍ ଧରିଛି। ପବନ ଯେହେତୁ ହେଉଥିଲା, ଟିକେ ଶୋଇଯାଇଛି, ହାଲକେଇକି ଶୋଇଯାଇଛି। ଫିର୍ ବି ଆମେ ଆକୁ କଟିଂ ଆରମ୍ଭ କରିଦେଇ, ଯେହେତୁ ପାଗ ଆମର ଶୁଖିଲା ଥିଲା। କାହିଁକିନା ଆମେ ଆକୁ ଡାଇରେକ୍ଟ ଗ୍ରୀନ୍ ଖାଇବାକୁ ନ ଦେଇକି ଆମେ ଆକୁ ସାଇଲେଜ୍ କରିକି ରଖିବୁ, କାହିଁକିନା ଆମ ପାଖରେ ସରପ୍ଲସ୍ ଘାସ ବର୍ତ୍ତମାନ ଅଛି। ଦେଖିପାରୁଥିବେ, ପୁରା ଆମର ଘାସ ଏବେ 2 ମାସ ଭିତରେ ଯାହା ଆମେ ସୋଇଂ କରୁଥିଲୁ, ସବୁ ଯାକ ଘାସ ଆମର ଗ୍ରିନେରୀ ଅଛି। ତେଣୁକରି ଆମେ ସରପ୍ଲସ୍ ଘାସ ଯେହେତୁ ଅଛି, ଆମେ ଆକୁ ବର୍ଷା ଦିନ ପାଇଁ ସାଇଲେଜ୍ କରିକି ରଖୁଛୁ। କାହିଁକିନା ବର୍ତ୍ତମାନ ଯଦି ଆକୁ ଆମେ ନ କାଟିବୁ, ତାହେଲେ ଏହାର ଗ୍ରୋଥ୍ ବହୁତ ଅଧିକ ହେଇଯିବ, ଫାଇବର କଣ୍ଟେଣ୍ଟ ବଢ଼ିଯିବ, ସୁଗାର କଣ୍ଟେଣ୍ଟ କମିଯିବ ଏବଂ ତା ସହିତ ଅନାବନା ଘାସ ବହୁତ ହେଇଯିବ ଆଉ କିଆରି ଆମର ପୁରା ବର୍ବାଦ ହେଇଯିବ। ତେଣୁକରି କିଆରିକୁ ଆମେ ବଞ୍ଚେଇକି ରଖିବା ପାଇଁ ହେଲେ ପ୍ରପରଲି ତାର ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ଘାସର ଗ୍ରିନେରୀ ଦେଖନ୍ତୁ। ବାସ୍, ଏଇଠି ଆମର ପ୍ଲଟ୍ ଲାଗିଛି 3 ଏକର ଘାସ। ଏଇଠୁ ଆମେ ଆମର ଶ୍ରମିକ ଭାଇମାନେ ନେଇଯାଉଛନ୍ତି ଷ୍ଟୋର ରୁମ୍କୁ। ଆଉ ଆଜି ମୁଁ କହି ରଖିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଜି ହେଉଛି ଶ୍ରମିକ ଦିବସ, ମେ 1। ଶ୍ରମିକ ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଇବି। ଆଉ ଦେଖନ୍ତୁ, ଶ୍ରମିକ ଭାଇ ଆମର ବହୁତ କମ୍ ପରିଶ୍ରମରେ ଏଇଠୁ ଆମ ଷ୍ଟୋର ରୁମ୍କୁ ଯାଉଛି ଘାସ। ଏଇଠି ବର୍ତ୍ତମାନ କଟିଂ ହେଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଚାଲିଛି। ପୁରା ଗୋଟେ ଦିନର ପ୍ରୋସେସ୍ ଆମର କଟିଂ ହେବ, ତାକୁ ନେଇକି ଥୁଆ ହେବ, ତାପରେ ତାକୁ ଚପିଂ ହେଇକି ସାଇଲେଜ୍ ବନିବ। ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଆମର ବନି ରୁହନ୍ତୁ। ବର୍ତ୍ତମାନ ଆମର ଆବଶ୍ୟକ ମୁତାବକ ଆମେ ଗୋଟେ ଟନ୍ ଘାସ ପୁରା କାଟି ଦେଇଛୁ। ଦେଖିପାରୁଥିବେ, ଆମର ଗୋଟେ ବଡ଼ ଫିଲ୍ଡ ଥିଲା, ତା ଦେହରୁ 65% ଏରିଆ ଆମର ଘାସ କାଟିଲା ପରେ ଆମେ ଗୋଟେ ଟନ୍ ଘାସ ହେଇଛି। ଆଉ ଆମର ପାଖାପାଖି ଗୋଟେ ଲାଇନ୍ ଘାସ ଆପଣ ଯେଉଁ ଦେଖୁଛନ୍ତି, ସେ 80ରୁ 85 କେଜିର ଘାସ ହେଉଛି। ଆଉ ଆମେ ଫାର୍ମରେ ସବୁ ପ୍ରକାର ଜିନିଷର ମାନେ ଯାହାକୁ କୁହନ୍ତି ରିସର୍ଚ୍ଚ କରୁଛୁ। ଆପଣମାନଙ୍କୁ ଫାର୍ଷ୍ଟ କଟିଂରେ ଆମେ ଗୋଟେ ଲାଇନ୍ 80ରୁ 85 ଫୁଟ, 85 ଓଜନର ଘାସ ରହୁଛି। ଆଉ ଲମ୍ବାରେ ଆମର ପାଖାପାଖି 10, 20, 30, 40, 50, 60, 70 ଫୁଟ ଭଳିଆ ଲମ୍ବା ରହିଛି ପ୍ଲଟ୍ଟା। 70ରୁ 80 ଫୁଟ ଲମ୍ବା ରହିଛି। ଆଉ 70-80 ଫୁଟ ଲମ୍ବାର ପ୍ଲଟ୍ରୁ ସିଙ୍ଗିଲ୍ କଟ୍ରେ ଆମେ 80ରୁ 85 କେଜି ଘାସ ପାଉଛୁ। ତ ଆମର ଟୋଟାଲ୍ 20ଟି ଲାଇନ୍ ଥିଲା। ଆମେ ବର୍ତ୍ତମାନ ଗୋଟେ ଟନ୍ ଘାସ ପାଖାପାଖି 12ରୁ 13 ଲାଇନ୍ କାଟି ଦେଇଛୁ। କାଟିଦେଲା ପରେ ବର୍ତ୍ତମାନ ଫିଲ୍ଡକୁ ଏଗୁଡ଼ାକ ସବୁ ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ନେଇକି ପାଖରୁ ଦେଖେଇବି ଯେ ଆମେ ସାଇଲେଜ୍ ବନେଇବା ପାଇଁକା ହେଲେ କମ୍ ସେ କମ୍ ମଏଶ୍ଚର ଆମକୁ 50%ରୁ 60% ମେଣ୍ଟେନ୍ କରିବା ଉଚିତ। ତ ଆପଣମାନେ ଦେଖନ୍ତୁ, ଘାସ ପୁରା ୱିଲ୍ଟ ହେଇଯାଇଛି, ଯାହାକୁ କୁହାଯାଏ ମୁର୍ଝେଇ ଯାଇଛି। ସାଉଣ୍ଡ ମଧ୍ୟ କୁରକୁରା ସାଉଣ୍ଡ ହେଉଛି। ଦେଖନ୍ତୁ, ମଏଶ୍ଚର କଣ୍ଟେଣ୍ଟ କମିଯାଇଛି ଅଳ୍ପ ମାତ୍ରାରେ। ଆଉ ପାଣିପାଗର ପୂର୍ବ ଅନୁମାନ କରିକି ମୁଁ ଯେପରି କହିଲି, 3-4 ଦିନ ହେବ ଆମର ବର୍ଷା ହେଉନି, ତ ଆମେ ସେ ଟାଇମ୍ର ସୁଯୋଗର ଫାଇଦା ଉଠେଇ ଘାସ କଟିଂ କରୁଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଲାଇନ୍ରେ ଆମର ଲାଗିଥିଲା, 4 ଫୁଟର ଡିଷ୍ଟାନ୍ସ ରହିଛି। ପୁଣି ଥରେ ଆକୁ ଆମେ କୋଡ଼ାକୋଡ଼ି କରିକି ମାଟି ତା ମୂଳକୁ ଟେକିଦେଲା ପରେ ପୁଣି ଘାସ ଆମର ଉଠିବ। ତ ଏହିପରି ଭାବେ ଇଏ ହେଉଛି ପ୍ରଥମ କଟିଂ ଏ ପ୍ଲଟ୍। ଏ ପ୍ଲଟ୍ଟିର ମୁଁ ପୁରା ଭିଡ଼ିଓ କରିବି ଗୋଟେ ବର୍ଷ ଯାଏଁ, କେତେ ଟନ୍ ଘାସ ଆମର ପ୍ରଡକ୍ସନ୍ ହେଉଛି, କେତେ ସ୍କୋୟାର ଫିଟ୍ ଏରିଆରୁ କେତେଟା ଲାଇନ୍ ଅଛି, ଆଉ କେତେଟା ସାଇଲେଜ୍ ପ୍ରଡକ୍ସନ୍ କିପରି କରୁଛୁ, ସାଇଲେଜ୍ ପ୍ରଡକ୍ସନ୍ ହେଲା ପରେ କେତେ ଆମର ସ୍ପଏଲେଜ୍ ହେଉଛି ବା ଯାହା କୁହାଯାଏ ୱେଷ୍ଟେଜ୍ ଆମର କେତେ ହେଉଛି, କେତେ ଛେଳି ଖାଉଛନ୍ତି, ତ ସବୁ ରିପୋର୍ଟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସେୟାରରୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, କିଛି ଜ୍ଞାନ ମିଳୁଛି ପଶୁପାଳନ ଉପରେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବେ ପଶୁପାଳନର ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ, ଖାସ କରିକି ଛେଳି ପାଳନ ଉପରେ ଆଉ ଗୋପାଳନ ଉପରେ। ତ ଆମେ ଯାହା ବି କରୁଛୁ, ସଷ୍ଟେନେବୁଲ୍ କାମ କରୁଛୁ, ତା ସହିତ ଲଙ୍ଗ ଟର୍ମରେ ପ୍ରଫିଟେବୁଲ୍ କାମ ମଧ୍ୟ କରୁଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିରେ ବନି ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚପିଂ ପାଖାପାଖି 700ରୁ 750 କେଜି ଘାସ ଆମର ଅଲରେଡ଼ି ଚପିଂ ସରିଛି। ମେସିନ୍ରେ ଧାର ମାରୁଛନ୍ତି ମଉସା। ମାରିଲା ପରେ ବାକି ଆଉ 200 250 କେଜି ଘାସ ଆମର ରହିଛି। ତାକୁ ଚପିଂ କରିସାରିଲା ପରେ ଆମେ ସବୁ ଜାଗାରେ ବର୍ତ୍ତମାନ ତାପରେ ସାଇଲେଜ୍ ପ୍ୟାକିଂ ଆମେ କାମ ଆରମ୍ଭ କରିବୁ, କାହିଁକିନା ମଝିରେ ମଝିରେ ମେସିନ୍କୁ ରେଷ୍ଟ ଦେବା ନିହାତି ଜରୁରୀ। ଯେହେତୁ ଏଇଟା ଆମର ଯାହା କୁହାଯାଏ ମାନୁଆଲ୍ ଚାପକଟର ମେସିନ୍କୁ ଆମେ ମୋଟରାଇଜ୍ଡ ଅପରେସନ୍ କରିଛୁ, ମୋଟରାଇଜ୍ଡ କରିଛୁ, ଟିକେ ମେସିନ୍ ଉପରେ ଲୋଡ଼ ଅଧିକ ପଡ଼ୁଛି। ତେଣୁକରି ଆମେ ମେସିନ୍କୁ ଟିକେ ରେଷ୍ଟ କରିକି ବ୍ଲେଡ଼କୁ ଟିକେ ଧାର ମାରି କାମ କରୁଛୁ। ଦେଖନ୍ତୁ, ଆମ ପାଖରେ ଯାହା ଅଛି ଆମେ ସେଇ ଜିନିଷରେ ନେଇକି କାମ କରୁଛୁ। ଆଉ ବହୁତ ଲୋକଙ୍କ ପାଖରେ ଅଟୋମେଟିକ୍ ମେସିନ୍ର ମଧ୍ୟ ଆଭେଲେବୁଲ୍ ହେଇପାରେ। ଯଦି ଅଟୋମେଟିକ୍ ମେସିନ୍ ହେଇପାରେ ତ ଆହୁରି ବଢ଼ିଆ, କାମ ଜଲ୍ଦି ହେଇପାରିବ। ଆମ ପାଖରେ ଯାହା ଅଛି ଆମେ ସେଇଥିରେ କାମ କରୁଛୁ। ଧୀରେ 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 ଆମେ ଇନଭେଷ୍ଟମେଣ୍ଟ କରିବୁ, କାହିଁକିନା ଆମେ ଏକାଥରେ ଇନଭେଷ୍ଟମେଣ୍ଟ କରିପାରିବୁ ନାହିଁ। କାହିଁକିନା ଆମେ ଯାହା ବି କିଛି କରୁଛୁ ନିଜ ପଇସାରେ ଟେକ୍ନୋଲୋଜି ବ୍ୟବହାର କରିକି ଆମେ ସ୍ଲୋଲି ସ୍ଲୋଲି ଆଗକୁ ବଢ଼ୁଛୁ। ତ ଏଇଟା ହେଉଛି ଆମର ଲଜିକ୍ ଯେ ଆମେ କୌଣସି ଜିନିଷରେ ଏକାଥରେ ପଇସା ଲଗେଇଦେବା ବିଲକୁଲ ବି ଉଚିତ ନୁହେଁ। ତେଣୁକରି ଆମେ ଧୀରେ ଧୀରେ ଯୁଗାଡ଼ ଉପାୟରେ କାମ ଆମର ଚାଲିଛି। ଆପଣମାନେ ଦେଖନ୍ତୁ ଆଗକୁ କିପରି ଭାବେ ସାଇଲେଜ୍ ବନୁଛି। ଦର୍ଶକ ବନ୍ଧୁ, ଆମର ପାଖାପାଖି ଗୋଟେ ଟନ୍ ଭଳିଆ ଘାସ COFS 31 ଆମେ ଚପିଂ କରିସାରିଛୁ ପୁରା। ଆଉ ସନ୍ଧ୍ୟା 7ଟା ପରେ ହେଇଗଲାଣି। ବର୍ତ୍ତମାନ ଆମର ଏଠି ସାଇଲେଜ୍ ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। 2 ଘଣ୍ଟା 2.5 ଘଣ୍ଟା ସମୟ ଲାଗିବ ଆମକୁ ଟୋଟାଲ୍ ପ୍ୟାକିଂ କରିବାକୁ। ଆମେ ପୁରା ଜୀବନ ପ୍ରାଣ ସମୟ ଦେଇ ପ୍ୟାକିଂ କମ୍ପ୍ଲିଟ୍ କରିଦେବୁ ଆମେ। ତ ଏହିପରି ଭାବେ ଆମେ ଜରି ପାଲକୁ ଚାରିପଟେ ଦେଇ ପ୍ଲାଏ ସପୋର୍ଟ ଦେଇକିନା ଆମେ ଆମର ପିଟ୍ ଯେଉଁ ବନେଇଛୁ, DIY ପିଟ୍ ଆମର ଶସ୍ତାରେ, ସେ ପିଟ୍ରେ ଆମେ ବର୍ତ୍ତମାନ ଭରିବାକୁ ଲାଗିଲୁଣି। ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା କୁଦିଲା ପରେ ଆମର ଫୁଟେ 1.5 ଫୁଟ ହାଇଟ୍ର ବର୍ତ୍ତମାନ ସାଇଲେଜ୍ ପ୍ୟାକିଂ ଚାଲିଛି। ଆମର ଯେଉଁ COFS 31 ଘାସ, ହାଲକା ଟିକେ ଗୁଡ଼ ଲୁଣ ପାଣି ଆମେ ଛିଞ୍ଚି ଦେଉଛୁ ଫର୍ମେଣ୍ଟେସନ୍ ଭଲ ହେବା ପାଇଁକା, କାହିଁକିନା ଅଲରେଡ଼ି ମଏଶ୍ଚର କଣ୍ଟେଣ୍ଟ ଆଧରେ ଆରାଉଣ୍ଡ 50% ଭଳିଆ ମଏଶ୍ଚର କଣ୍ଟେଣ୍ଟ ଆମର ରହିଛି। ତେଣୁକରି ପାଣି ବେଶୀ ଦେବାର ଆବଶ୍ୟକତା ନାହିଁ। ବାସ୍ ଗୋଟେ ଗୋଟେ ଲେୟାରରେ ଆମେ ହାଫ୍ ହାଫ୍ ଲିଟର ଲୁଣ ଗୁଡ଼ ପକାଇ ଦେଉ, ଯାହାଫଳରେ କି ଫର୍ମେଣ୍ଟେସନଟା ଭଲ ହେବ। ଆଉ କମ୍ପ୍ରେସନ୍ ଆମର ଭଲ ଭାବେ ଚାଲିଛି। ଆଉ ଗୋଟେ ଟନ୍ ଘାସ ପାଖାପାଖି 2ରୁ 2.5 ଫୁଟ ହାଇଟ୍ ଆମର ହେଇଯିବ। 8 ଫୁଟ ଲମ୍ବା, 4 ଫୁଟ ଚଉଡ଼ା, ଆଉ 2ରୁ 2.5 ଫୁଟ ହାଇଟ୍ ଭିତରେ ଆମର ଗୋଟେ ଟନ୍ ଘାସ ପ୍ୟାକିଂ ହେଇଯିବ। ଆପଣମାନେ ଦେଖନ୍ତୁ, ଅଲରେଡ଼ି 60-70% ଘାସ ଆମର ଏଠୁ ଅଲରେଡ଼ି ସରିଗଲାଣି। ଆଉ 30-40% ଘାସ ଅଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମର ସରିଯିବ। ବିଗତ 2.5 ଘଣ୍ଟା ଧରିକି ଆମର ପ୍ୟାକିଂ ସରିଲା ପରେ ଦେଖନ୍ତୁ, ପୁରା ଗୋଟେ ଟନ୍ ସାଇଲେଜ୍ ଆମର ପ୍ୟାକିଂ ହେଇଯାଇଛି। ପାଖାପାଖି 3 ଫୁଟ ହାଇଟ୍ରେ, 2.5ରୁ 3 ଫୁଟ ହାଇଟ୍ ଭିତରେ ପ୍ୟାକିଂ ସରିଛି। ବର୍ତ୍ତମାନ ସିଲ୍ କରାଯାଉଛି। ଆ ଉପରେ ଆମେ ଏୟାର ଟାଇଟ୍ କରିବା ପାଇଁକା ଇଟା ଥୋଇଦେବୁ, ତ ଆମର କମ୍ପ୍ଲିଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମେ COFS 31ର ସାଇଲେଜ୍ ବନେଇକି ରଖିଛୁ। ଆପଣମାନଙ୍କୁ ଦେଖାଉଛି, ପ୍ଲାଏ ଦେଇକି ଆମେ ନିଜ ଯୁଗାଡ଼ରେ ସାଇଲେଜ୍ ପୁରା ବନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ। ଆଉ କମ୍ ସେ କମ୍ 2 ସପ୍ତାହ ପରେ କିମ୍ବା 10 ଦିନ ପରେ ଆମ ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ଖୋଲିବାକୁ ଆଉ ଦେଖିବା କେମିତି କ'ଣ ସାଇଲେଜ୍ ବନିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।